ସୁନ୍ଦରଗଡ଼ ଜିଲ୍ଲାରେ 2 ଜଣଙ୍କଠାରେ କରୋନା ପଜିଟିଭ ରିପୋର୍ଟ ଆସିବା ପରେ ବିଶ୍ରା ସଦରର ମାର୍କେଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 48 ଘଣ୍ଟା ମଧ୍ୟରେ ଘରକୁ ଘର ସର୍ଭେ ସହ କରାଯିବ କଣ୍ଟାକ୍ଟ ଟ୍ରେସିଂ। କେନ୍ଦ୍ରାପଡ଼ାରେ ଦ୍ୱିତୀୟ ପଜିଟିଭ। ରାଜନଗରର ଦୁଇଟି ଗାଁ ସିଲ୍ କଲା ପ୍ରଶାସନ। ସଂକ୍ରମିତଙ୍କ ପରିବାର ଲୋକଙ୍କ ନମୁନା ସହ କ୍ୱାରେଣ୍ଟିନ୍ରେ ରଖାଗଲା। ସେପଟେ ରାଜ୍ୟର 54 ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରର 42। ଲକଡାଉନ ବେଳେ ଟ୍ୱିନ୍ ସିଟିରେ ଚଳାଚଳ ଲାଗି ଓଲା ଗାଡ଼ିକୁ ପାସ୍। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀକାଳୀନ ସେବା ପାଇଁ 100 ଗାଡ଼ିକୁ ପାସ୍ ଦେଲା କମିଶନରେଟ୍ ପୋଲିସ। କେବଳ ମେଡିକାଲ ନେବା ଆଣିବା କାର୍ଯ୍ୟରେ ହେବ ନିୟୋଜିତ। ଭାରତରେ 24 ଘଣ୍ଟାରେ 34 ଜଣଙ୍କ ମୃତ୍ୟୁ, 909 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ଛୁଇଁଲା 273। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଆକ୍ରାନ୍ତଙ୍କ ସଂଖ୍ୟା 7953। କୋଭିଡ-19 ପାଇଁ ଦେଶରେ 1 ଲକ୍ଷରୁ ଅଧିକ ବେଡ୍ ପ୍ରସ୍ତୁତ। କରୋନା ମୁକାବିଲାରେ ବିଶ୍ୱ ପାଇଁ ସାହାରା ପାଲଟିଛି ଭାରତ। ପ୍ରଥମ ପର୍ଯ୍ୟାୟରେ 13 ରାଷ୍ଟ୍ରକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଣ। ଆମେରିକାରେ ଔଷଧ ପହଞ୍ଚିବା ନେଇ ଭାରତୀୟ ରାଷ୍ଟ୍ରଦୂତ ଟ୍ୱିଟ୍ ଯୋଗେ ଦେଲେ ସୂଚନା। ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦକ୍ଷିଣାଞ୍ଚଳ ଡିଆଇଜି କାର୍ଯ୍ୟାଳୟରେ ଲକଡାଉନ ସ୍ଥିତିର କଲେ ସମୀକ୍ଷା। ବିଭିନ୍ନ ଥାନା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା। କରୋନା ଲକଡାଉନ ଯୋଗୁଁ ବନ୍ଦ ହେଲା ଗଞ୍ଜାମର ମେରୁଯାତ୍ରା। ଫିକା ପଡ଼ିଲା ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ। ଖାଁ ଖାଁ ମନ୍ଦିର ପ୍ରାଙ୍ଗଣ, ନାହିଁ ଭକ୍ତଙ୍କ ଗହଳି ଚହଳି।